ଖୁବ୍ ଶୀଘ୍ର ବାହାରିବ ମେଟ୍ରିକ୍ ରିଜଲ୍ଟ। ମେଟ୍ରିକ୍ ରିଜଲ୍ଟକେ ନେଇକରି କାଣା ରହିଛେ ନୂଆ ଅପଡେଟ୍, ଚାଲୁନ୍ ଇ ଭିଡ଼ିଓରେ ଜାନ୍ମା। ଖୁବ୍ ଶୀଘ୍ର ପ୍ରକାଶ ପାଇବ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଓଡ଼ିଶା ପକ୍ଷରୁ ମେଟ୍ରିକ୍ ରିଜଲ୍ଟ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଯେ ଆପଣମାନେ ସବୁ କିଛି ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଶ୍ରୀନାଥ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ ବେଲେ ଇହାଦେ ହିଁ ସବସ୍କ୍ରାଇବ୍ କରିକରି ପାଖେ ଆସୁଥିବାର ଘଣ୍ଟି ଚିହ୍ନାକେ ଦବେଇକରି ଅଲ୍ରେ ସେଟ୍ କରୁନ୍। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଖୁବ୍ ଶୀଘ୍ର ପ୍ରକାଶ ପାଇବ ମେଟ୍ରିକ୍ ରିଜଲ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଓଡ଼ିଶା ପକ୍ଷରୁ ମେ 21 ତାରିଖ ସୁଦ୍ଧା ଖାତା ଦେଖା ମୂଲ୍ୟାୟନ ଆରମ୍ଭ ହେବ। ରାଜ୍ୟରେ 20ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। 400 ମୁଖ୍ୟ ପରୀକ୍ଷକ, 919 ଡେପୁଟି ମେୟର ପରୀକ୍ଷକକୁ ନେଇ ଖାତା ଦେଖା ମୂଲ୍ୟାୟନ ଆରମ୍ଭ କରାଯିବ। 10-12 ଦିନ ମଧ୍ୟରେ ଖାତା ଦେଖା ମୂଲ୍ୟାୟନ ଶେଷ କରିବାକୁ ବୋର୍ଡ଼ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଜୁନ୍ ପ୍ରଥମ ସପ୍ତାହରେ 2022 ମେଟ୍ରିକ୍ ରିଜଲ୍ଟ ପ୍ରକାଶ ପାଇବ। ରେଜଲ୍ଟ ବାହାରିଲା ପରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ଼ର ଅଫିସିଆଲ ୱେବସାଇଟ୍ bseodisha.ac.in, ଏହି ୱେବସାଇଟ୍ରେ ପ୍ରଥମେ ରିଜଲ୍ଟ ପ୍ରକାଶ କରାଯିବ। ତ ଆପଣମାନେ ଜାଣିସାରିଥିବେ, ଜୁନ୍ ପ୍ରଥମ ସପ୍ତାହ ମାନେ ଜୁନ୍ 1ରୁ 10 ତାରିଖ ଭିତରେ ରିଜଲ୍ଟଟା ବାହାରିଯିବା। ରିଜଲ୍ଟ ବାହାରିଲା ପରେ ପ୍ରଥମ କରି ଆମର୍ ଚ୍ୟାନେଲରେ ଆପଣମାନେ ଜାଣିପାରିବେ। ରେଜଲ୍ଟ ବାହାରିଲା ପରେ ଆପଣମାନେ ନିଜର ମୋବାଇଲରେ କେନ୍ତା କରି ଚେକ୍ କରିପାରିବେ, ଆମେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇନେମୁ। ସେଥିର୍ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ ବେଲେ ଇହାଦେ ହିଁ ସବସ୍କ୍ରାଇବ୍ କରିନଉନ୍ ଆର୍ ପାଖେ ଆସୁଥିବାର ଘଣ୍ଟି ଚିହ୍ନାକେ ଦବେଇକରି ଅଲ୍ ରେ ସେଟ୍ କରୁନ୍ ଆଉ ଭିଡ଼ିଓକେ ଗୋଟେ ଲାଇକ୍ କରୁନ୍, ଯାହାର ଦ୍ୱାରା ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।